ଏଇଟା ପକ୍ଷୀ। Hi friends, welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା, ଅଣ୍ଡାର ରେସିପି। ତ ଅଣ୍ଡା ନେଇଛି, ଗ୍ରୀନ୍ ମଟର, ଟମାଟର, ପିଆଜ, ଅଦା, ରସୁଣ, ଧନିଆ ପତ୍ର, ବାକି ମସଲା, ତେଲ, ହଳଦୀ, ଏମିତି ଆଉ ମସଲା ଯାହା ନର୍ମାଲ୍ ମସଲା ସବୁ ନେଇଛି, ମାନେ ଯେଉଁ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ସବୁ। ଚାଲନ୍ତୁ ତାକୁ ପ୍ରଥମେ ପରିଷ୍କାର କରିଦେବା, ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଏମିତି ତ ମୁଁ ବହୁତ ବଢ଼ିଆ ଭିଡ଼ିଓ ବନାଏ, ମୋତେ ଭଲ ଲାଗେ, ଗୋଟେ ସଉକ ହେଇଗଲାଣି। ଅଯଥାରେ ଟାଇମ୍ ଲସ୍ କରିବା ଅପେକ୍ଷା କିଛି ଭିଡ଼ିଓ ବନେଇବା ତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ମସଲା ରେଡ଼ି କରିସାରିଲିଣି, ସବୁ ଜିନିଷ ମୋର ରେଡ଼ି। ତ ଆଉ ଗୋଟେ ଜିନିଷ ଆଗକୁ ନେବା। ଦେଖନ୍ତୁ, ସବୁ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଅଣ୍ଡା ନେଇଛି 5ଟା ନେଇ 4ଟା ଅଣ୍ଡା ଭାଙ୍ଗିବି। 4ଟା ଅଣ୍ଡା ଭାଙ୍ଗିକି ତାକୁ ଭଲସେ ଫେଣ୍ଟି ଦେବା। ଭିଡ଼ିଓ ବନେଇବା ମାନେ ଆମ ଏପଟେ ତ ପ୍ରାୟ ଏମିତି ଭିଡ଼ିଓ ବନାନ୍ତିନି। ୟୁଟ୍ୟୁବ୍ ଡିଜିଟାଲ୍ ଚ୍ୟାନେଲରେ ଗୋଟେ, ୟୁଟ୍ୟୁବ୍ ଗୋଟେ ଡିଜିଟାଲ୍ ଆପ୍। ଏବେ ତ ବିଭିନ୍ନ ପ୍ରକାର ଖରାପ ଜିନିଷ ୟୁଟ୍ୟୁବ୍ରେ ହିଁ ବେଶୀ ହିଁ ଆସୁଛି। ତ ଏଇ ଅଣ୍ଡାଟାକୁ ପୁରା ଫେଣ୍ଟି ଦେବା। Don't mind, ମୋ ତଣ୍ଟିଟା ଏମିତି ବସିଯାଇଛି ଯେ କିଛି ବି କହିପାରୁନି, ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନି। ଭିଡ଼ିଓ ବନେଇବା ବହୁତ କଷ୍ଟ, ଭିଡ଼ିଓଟାକୁ ସୁଟ୍ କରିବା କଷ୍ଟ, ଏଡ଼ିଟ୍ କରିବା ମୁଁ। ତାପରେ ଦେଖନ୍ତୁ, ଗୋଟେ ମୁଁ ପଟ୍ ପ୍ୟାନ୍ ନେଇଛି। ଏ ପଟ୍ ପ୍ୟାନ୍ଟା ଆପଣ ଅନଲାଇନ୍ରୁ ବି ମଗାଇ ପାରିବେ। ତ ଏମିତି ଟିକେ ସୋରିଷ ତେଲ ନେଇକି ତାକୁ ବ୍ରସ୍ କରିଦେବା। ଦେଖନ୍ତୁ କ'ଣ ମୁଁ ବନଉଛି, ଦେଖନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ତ ଏଥିରେ କ'ଣ, ଏଇଟା ହେଉଛି ପଟ୍ ପ୍ୟାନ୍। ଓକେ, ଏମିତି ବ୍ରସ୍ କରିଦେବେ। ତ କ'ଣ ହୁଏ ନା, ଭିଡ଼ିଓ କାହିଁକି ମୁଁ ବନାଏ, ମୋତେ ଆଗ୍ରହ ଲାଗେ, କିଛି ନା କିଛି ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ରହିବା ଦରକାର ମଣିଷ ଜୀବନରେ। ମୁଁ ତ ସର୍ଭିସ୍ କରିଛି, କିଛି ମୋର ବି ଏମିତି ଟେନସନ୍ ନଥାଏ। ତ ଏମିତି ଟ୍ୟୁସନ୍ କରିଥିଲେ ତ କେବଳ ପାଠ ପାଠରେ ହିଁ ରହିଯାଇଥାନ୍ତି। ତ ସେଥିଯୋଗୁଁ ମୁଁ ଏମିତି ଗୋଟେ ଡିସିସନ୍ ନେଇଛି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ମାନେ ହଁ, ଦେଖନ୍ତୁ ଏପଟ ରୋଷେଇଟାକୁ ଦେଖିଦେବା। ପ୍ୟାନ୍ଟାକୁ ଗରମ କରିଦେଲେ, ପ୍ୟାନ୍ଟାକୁ ଗରମ କଲା ପରେ କ'ଣ ହୁଏ ନା, ଗ୍ୟାସ୍ଟାକୁ ଅଫ୍ କରିଦେବେ, ନଚେତ ଅଣ୍ଡାଟା ପୋଡ଼ିଯିବ। ସେ ଫେଣ୍ଟିଥିବେ, ଭଲରେ ଫେଣ୍ଟି ଦେଇଥିବେ, ଏତେ କିଛି ପଡ଼ିବନି, ମାନେ ଫେଣ୍ଟାଟାରେ କିଛି ପଡ଼ିବନି। ଗରମ ହେଲା ପରେ ବନ୍ଦ କରିଦେବେ। ବନ୍ଦ କରିଦେଇକି ଗ୍ୟାସ୍ ଅଫ୍ କରିଦେଇକି ତାପରେ ଧୀରେ ଧୀରେ ଅଳ୍ପ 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 କରିକି ଦେବେ। ମୁଁ ଟିକେ ଅଧିକ ଦେଇଦେଇଛି। ତାପରେ ଗ୍ୟାସ୍ ଅନ୍ କରିବି। ଏମିତି ମୋ ଚ୍ୟାନେଲରେ ମାନେ ବହୁତ ସପୋର୍ଟ, ଢେର ସାରା ସପୋର୍ଟ ମିଳିଛି। ଟିକେ ଆଉ ଟିକେ ଭ୍ୟୁ ଦରକାର ମୋର, ମନିରେ କିଛି ଦରକାର ନାହିଁ। ମନିଟା ପାଇବା ପାଇଁ ମୁଁ ଏଇଟା କରେନି। ଏଇଟା ହିଁ କେବଳ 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 ମାନେ ନିଜକୁ ଗୋଟେ ପ୍ରେଜେଣ୍ଟେସନ୍ ଦେବା ଦରକାର, ଯେକୌଣସି ମାଧ୍ୟମରେ ହେଉ, ଯାହା ବି ହେଉ, ଏଇଟା ଗୋଟେ ଟ୍ୟାଲେଣ୍ଟ ରହିବା ଦରକାର। ଆପଣମାନେ ବି ଏମିତି କରନ୍ତୁ। ମାନେ ମୋର ଯେହେତୁ ମୋର 11K, 11,000 subscriber ହେଇଗଲାଣି, ମାନେ ଆମ ଏରିଆରେ କେହି ବି ଭଲ ପାଆନ୍ତିନି ୟୁଟ୍ୟୁବକୁ ମୋତେ ଲାଗେ। ସମସ୍ତେ ଫେସବୁକ୍, ଇନଷ୍ଟା ଫିନଷ୍ଟାରେ ସବୁ ଭିଡ଼ିଓ ଦେଖନ୍ତି। ଦେଖନ୍ତୁ, ଏଇଟା ହେଇଗଲା, ଦୁଇ ପଟ ଓଲଟା ଓଲଟି କରିଦେଲା ପରେ ହେଇଗଲା। ଦେନ୍ ଷ୍ଟାର୍ଟ କରିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ନେଇକି ସୋରିଷ ତେଲ ଦେଇଛି। ଆଉ କିଛି ବି ମସଲା ଦେଇନି, କେବଳ ସୋରିଷ ତେଲ, ତା ଭିତରେ ପିଆଜ, ବେଶୀ ଛୁଙ୍କ ଫୁଙ୍କ ଦେଲିନି। ଯଦି ଆମେ ମସଲାରେ କିଛି ଆଇଟମ୍ ବନାଉଛେ, ତାହେଲେ କେବଳ ମସଲା ଦିଅନ୍ତୁ, ବେଶୀ ମସଲା ଦିଅନ୍ତୁ। ନଚେତ ମସଲାରେ ଦେଉନାହାନ୍ତି ନା, ଶାଗ ଭଜା ଏମିତି ସନ୍ତୁଳା ଫନ୍ତୁଳା ଡାଲି କରିଦେଲେ ଚଳିବ। ମସଲା କହୁଛନ୍ତି ନା, ମସଲା ଦେବେ। ଟିକେ ଲଙ୍କା ପାଉଡ଼ର ଦେଲେ ପିଆଜଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଆପଣ ଟିକେ ଚିଲି ପାଉଡ଼ର ଦେଇଛି, ଟିକେ କଲରଫୁଲ୍ ଆସିବା ପାଇଁ। କଲର୍ ମୁଁ କୌଣସି ମାନେ କରିରେ ଆଡ଼୍ କରେନି। ତ ଦେଖନ୍ତୁ ସାଙ୍ଗମାନେ, ତାପରେ ଏମିତି ସବୁ ମସଲା ଦେଇ କଷିବା, ଆଉ କିଛି ଟେନସନ୍ ନାହିଁ, ସବୁ ମସଲା ଦେଇ କଷିବା। କ'ଣ ଏମିତି ଭିଡ଼ିଓ ବନେଇବା, ମାନେ ମୁଁ ରାତି ଅଧ ପର୍ଯ୍ୟନ୍ତ ହିଁ ଭିଡ଼ିଓ ବସିକି ବନାଏ, କାରଣ ମୋ ଦିନବେଳେ ଟାଇମ୍ ନଥାଏ, ମୋବାଇଲ୍ ଖୋଲିବାକୁ ଭଲ ଲାଗେନି। ତ ମୁଁ ଭିଡ଼ିଓ ସୁଟ୍ କରିଦେବା କଥା ଅଲଗା।
କେତେବେଳେ ବି ସୁଟ୍ କରିକି ରଖିଦେବ, କିନ୍ତୁ ଭିଡ଼ିଓ ବନେଇବେ ଯଦି ଟାଇମ୍ଟା ହିଁ ରାତିରେ ହିଁ ମୋତେ ନଥାଏ। ମୁଁ ଟିକେ ଟମାଟୋ ଅଧିକ ଦେଇଛି, ବୁଝିଲେ ତ? ଟମାଟୋ ଟିକେ ଅଧିକ ଦେଇଛି ତ ମୁଁ ତାପରେ ଲୁଣ ଦେଇଦେବା। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ପିଆଜ ଆଉ ଟମାଟୋ ଲୁଣ ଦେଇଦେବା। ତାପରେ ସବୁ ମସଲା ଦେବା। ଆଉ ଏମିତି ମୁଁ ରାତି ଅଧ ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ ବସିକି ଭିଡ଼ିଓ ବନାଏ, ତାପରେ ଅପଲୋଡ଼ କରେ। ଏମିତି ଟାଇମ୍ ଆସେ ଅପଲୋଡ଼ କରିବାକୁ ବି ମୋତେ ମାର୍କେଟ ଉପରକୁ ଯିବାକୁ ପଡ଼େ। ମାନେ ଏଠି ଆମର ଏଠି ନେଟ୍ ପ୍ରୋବ୍ଲେମ୍ ବହୁତ। ତ ଦେଖନ୍ତୁ ସାଙ୍ଗମାନେ, ହଁ, ରାତିରେ ହିଁ ସାଇଲେଣ୍ଟ ମେଣ୍ଟେନ୍ ଥାଏ। ଭିଡ଼ିଓରେ ଟିକେ କିଛି ଭଏସ୍ ଦେବା ପାଇଁ ସାଇଲେଣ୍ଟ ଥାଏ। ତ ଏମିତି କଞ୍ଚା ଲଙ୍କା ଟିକେ ନେଇଥିଲି, ପକେଇଲି। ଆପଣ ଯଦି ଲଙ୍କା ଖାଇବାକୁ ପସନ୍ଦ ତ ଲଙ୍କା ଦିଅନ୍ତୁ, ନଚେତ ବିନା ଲଙ୍କାରେ ବି ଚଳିବ। ମଟରଟାକୁ ସେଇଥିରେ ହିଁ ଫ୍ରାଏ କରିଦେବା, ଫ୍ରାଏ କରିଦେବା, ଫ୍ରାଏ ନୁହେଁ, ଫ୍ରାଏ କରିଦେବା। ତ ଏମିତି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଇନ୍ସପାୟାର ଆସିବ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ଯଦି ଗୃହିଣୀ ହେଇଥିବେ ନା, ନିଶ୍ଚିତ ଭାବରେ ଏମିତି ଟିକେ ଟିକେ ଭିଡ଼ିଓ ପକାନ୍ତୁ। ବେସିକାଲି ଆମ ଘର ଭିତରେ ହିଁ ରୋଷେଇଟା ହେଇପାରିବ। ମୁଁ ତ ଏମିତି ବାହାରକୁ ଯାଉଛି ବୋଲି କିଛି ଭିଡ଼ିଓ ବନେଇ ଦେଉଛି, ବାହାରେ ଭିଜିଟିଂ ଭିଡ଼ିଓ ଗୁଡ଼ା। ତ ଆଗକୁ ଛୁଟି ଫୁଟି ହେଲେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବାର ଅଛି। ତାପରେ ସେ ଅଣ୍ଡା ଗୁଡ଼ା ଦେଇଦେବା। ମସଲାଟା ହେଲା ପରେ ଅଣ୍ଡା ଗୁଡ଼ା ଦେଇଦେବା, ଦେଇ କରିବା। ଆଉ ପୁରା ପନିର ଟାଇପ୍ର ଲାଗିବ। ଆଉ ନାଁଟା କ'ଣ ଦେବି ଭାବୁଛି, ଆଉ ମଟର ଏଗ୍ ଦେଇଦେବି, ମଟର ଏଗ୍ ଫ୍ରାଏ, ଏଗ୍ ମସଲା, ଫ୍ରାଏ ନୁହେଁ, ଏଗ୍ ମସଲା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ନା, ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ, ଭଲ ସୁଇଟ୍ କମେଣ୍ଟ ଦେବେ। ବାକି ଯିଏ ନ୍ୟୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୋର ମାନେ ଟାର୍ଗେଟ୍ ରହିଲା ଆର ବର୍ଷ ଜାନୁଆରୀ କି ଡିସେମ୍ବରକୁ ମୋର ଯେମିତି 100K ହେଇଥିବ, ମୋ ପାଖକୁ ଯେମିତି ସିଲଭର ବଟନ୍ଟା ଆସିଥିବ। ତ ଦେଖନ୍ତୁ, ମୁଁ ଧନିଆ ପତ୍ର, ଗରମ ମସଲା ଦେଇ ଗ୍ୟାସଟାକୁ ବନ୍ଦ କରିଦେଲି। ତାପରେ ୟାକୁ ରୁଟି ସହିତ ଖାଆନ୍ତୁ, ମସ୍ତ ଲାଗିବ। ରୁଟି, ଅରୁଆ ଭାତ ହଉ, ଉଷୁନା ଭାତ ହଉ, ଖାଇବାକୁ ମସ୍ତ ଲାଗିବ, ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ। ଚାହିଁଲେ ବି ଗିନା ଗିନାରେ ବି ଦେଇପାରିବେ, ଯେଉଁ ଆମର ପଟ୍ ପ୍ୟାନ୍ ଆବଶ୍ୟକତା ନାହିଁ। ତ thank you friends, bye bye, take care.